ନମସ୍କାର ଦର୍ଶକ ବନ୍ଧୁ, ମାଇକ୍ରୋମ୍ୟାକ୍ସ ତରଫରୁ ଇନ୍ ନୋଟ୍ 2 ନାଁରେ ଗୋଟିଏ ଫୋନ୍ ଆଜି ଫ୍ଲିପକାର୍ଟରେ ଲଞ୍ଚ ହେବ, ଯାହାକି କମ୍ ବଜେଟ୍ର ଏକ ସ୍ମାର୍ଟଫୋନ୍, ଯେଉଁଥିରେ ଆପଣ 6.43 ଇଞ୍ଚର ଆମୋଲେଡ୍ ଡିସପ୍ଲେ ଦେଖିବାକୁ ପାଇବେ ପ୍ରଥମ ଥର ପାଇଁ ମାଇକ୍ରୋମ୍ୟାକ୍ସରେ ଏବଂ ମିଡ଼ିଆଟେକ୍ ହିଲିଓ G95ର ପ୍ରୋସେସର ଏବଂ 30 ୱାଟ୍ର ଫାଷ୍ଟ ଚାର୍ଜିଂକୁ ଏହି ଫୋନ୍ ସପୋର୍ଟ କରିବ। କମ୍ପାନୀର ଦାବା କି ଏହି ଫୋନ୍ 25 ମିନିଟ୍ରେ ଫୋନ୍କୁ 50% ଚାର୍ଜ କରିଦେବ ଏବଂ ପ୍ରଥମ ଥର ପାଇଁ ଏହା ଆମୋଲେଡ୍ ଡିସପ୍ଲେ ରହିବ ମାଇକ୍ରୋମ୍ୟାକ୍ସ ପାଇଁ। ଏହି ଫୋନ୍ଟିକୁ ଫ୍ଲିପକାର୍ଟରେ ଆଜି ଦିନ 12ଟାରେ ଲଞ୍ଚ କରାଯିବ, ମାନେ 25 ଜାନୁଆରୀ ଦିନ 12ଟାରେ ଫ୍ଲିପକାର୍ଟରେ ଏହି ଫୋନ୍କୁ ଲଞ୍ଚ କରାଯିବ। ଏହି ଫୋନ୍ରେ ଆପଣମାନେ ପ୍ରଥମ ଥର ପାଇଁ ମାଇକ୍ରୋମ୍ୟାକ୍ସରେ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସେନ୍ସର ଦେଖିବାକୁ ପାଇବେ। ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ କ୍ୱାଡ୍ କ୍ୟାମେରା ସେଟଅପ୍ ଦେଖିବାକୁ ମିଳିବ, ଯେଉଁଥିରେ କି 48 ମେଗାପିକ୍ସେଲର ମେନ୍ କ୍ୟାମେରା ଆଉ 5 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ୍ ଆଙ୍ଗଲ କ୍ୟାମେରା ଏବଂ 2 2 ମେଗାପିକ୍ସେଲର ଦୁଇଟି ମାକ୍ରୋ ଆଉ ଡେପ୍ଥ ସେନ୍ସର ଆପଣମାନେ ଦେଖିବାକୁ ପାଇବେ ଏବଂ ଫ୍ରଣ୍ଟ ସାଇଡ଼୍ରେ ଆପଣମାନଙ୍କୁ 16 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ଆପଣମାନେ ଦେଖିବାକୁ ପାଇବେ ଏହି ଫୋନ୍ରେ। ତେବେ ଏହାର ପ୍ରାଇସ୍ ଅନୁମାନ କରାଯାଉଛି 15,000 ଭିତରେ ରହିବ ବୋଲି।